Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଏକ୍ସରସାଇଜ୍ 3ର 2 ନମ୍ବର କ୍ୱେଶ୍ଚିନ୍। ତ ଲାଷ୍ଟ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ 1 ନମ୍ବର ପର୍ଯ୍ୟନ୍ତ। ତ ବର୍ତ୍ତମାନ ଷ୍ଟାର୍ଟ କରିବା 2 ନମ୍ବର। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଦେଖିବା 2 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ଦତ୍ତ ଥିବା ଉକ୍ତି ଭୁଲ ଥିଲେ ତାକୁ ସଂଶୋଧନ କରିବା। ତାହେଲେ ଦେଖ, ଏଠି 1 ନମ୍ବର କ'ଣ ଅଛି? ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ଏଲ୍ ରେଖା ଏକ ଛେଦକ ହେଲେ ବୃତ୍ତର କେନ୍ଦ୍ରଠାରୁ ଏଲ୍ର ଦୂରତା ଇକ୍ୱାଲ୍ ଟୁ ଆର୍ ଏକକ ବୋଲି କହିଛି। ତ ଫାଷ୍ଟ କ'ଣ ଦେଖ, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ? ଆର୍ ଏକକ। ତ ଫାଷ୍ଟ ଆମେ ନେଇଯିବା ଗୋଟେ ବୃତ୍ତ। ତ ଏଇ ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କ'ଣ? ଆମେ ନେଇଯିବା ଆର୍ ଏକକ। ତ ୟାକୁ କେନ୍ଦ୍ର ଓ ଦେଇଦେବା। ତାହେଲେ ନେକ୍ସଟ କ'ଣ? ଏଲ୍ ରେଖା ହେଉଛି କ'ଣ? ତାର ଗୋଟେ ଛେଦକ। ଦେଖ, ଯଦି ମୁଁ ଗୋଟେ ଏଠି ଛେଦକ ଅଙ୍କନ କଲି, ତ ଏଇଟା ହେଉଛି କ'ଣ? ଗୋଟେ ଛେଦକ। ଏଇଟାକୁ ଆମେ ଏଲ୍ ଦେଇଦେବା। ତ ଏଠି ଏଲ୍ ରେଖା ହେଉଛି କ'ଣ? ବୃତ୍ତର ଗୋଟିଏ ଛେଦକ ହେଲା। ତାହେଲେ ଏଠି କ'ଣ? ବୃତ୍ତର କେନ୍ଦ୍ର ଠାରୁ ଏଲ୍ର ଦୂରତା। ଦେଖ, ବୃତ୍ତର କେନ୍ଦ୍ର ହେଉଛି ଓ, ବୃତ୍ତର କେନ୍ଦ୍ର ଠାରୁ ଏଲ୍ର ଦୂରତା ମିନ୍ସ ଦେଖ ଏତିକି, ଏ ଯେଉଁ ଦୂରତାକୁ ଇକ୍ୱାଲ୍ କ'ଣ ନିଆଯାଇଛି? ଆର୍ ଏକକ ବୋଲି କୁହାଯାଉଛି। ବୁଝା ପଡ଼ିଲା? ତାହେଲେ ଏଇଟା ଭୁଲ ଅଛି। କାହିଁକି? ଦେଖ, ଏଠି ଆର୍ ମିନ୍ସ ହେଉଛି କ'ଣ? ବ୍ୟାସାର୍ଦ୍ଧ। ତ ବ୍ୟାସାର୍ଦ୍ଧ ମିନ୍ସ କ'ଣ? ବୃତ୍ତର କେନ୍ଦ୍ର ଠାରୁ ବୃତ୍ତ ଉପରିସ୍ଥ ଯେକୌଣସି ଏକ ବିନ୍ଦୁର ଦୂରତାକୁ, ମିନ୍ସ ଏତିକି ଦୂରତାକୁ ଆମେ କ'ଣ କହିବା? ଆର୍ ଏକକ କହିବା। କିନ୍ତୁ ସେ କ'ଣ ଦେଲା? ବୃତ୍ତର କେନ୍ଦ୍ର ଠାରୁ ଏଲ୍ର ଦୂରତା, ମିନ୍ସ ବୃତ୍ତର କେନ୍ଦ୍ର ଠାରୁ ଏ ଯେଉଁ ଏଲ୍ ମିନ୍ସ ଏ ସରଳରେଖା, ଏତିକିର ଦୂରତା ଆର୍ ବୋଲି କହିଛି। ତ ସେଇଟା ଭୁଲ ଅଛି। ତ ଆମେ ଲେଖିପାରିବା କ'ଣ? ଏଠି ଆମେ ଲେସ୍ ଦେନ୍ ଆର୍ ଏକକ ଲେଖିପାରିବା। ବୁଝିବା ପଡ଼ିଲା? ତ ଏଠି କ'ଣ ଏଲ୍ର ଦୂରତା କ'ଣ ହେବ? ଲେସ୍ ଦେନ୍ ଆର୍ ଏକ, ମାନେ ଆର୍ ଠାରୁ ସାନ ହେବ। କିମ୍ବା ଯଦି ଆମେ ଲେଖିପାରିବା, ଏଠି ଆମର ଯେଉଁ ଛେଦକ ଦେଇଛି, ତ ଛେଦକ ବଦଳରେ ଆମେ ସ୍ପର୍ଶକ ଲେଖିପାରିବା। ମାନେ ଦେଖ, ଯଦି ଆମେ ଗୋଟେ ସ୍ପର୍ଶକ ଅଙ୍କନ କରିବା, ତ ଏଇଟା ହେଉଛି କ'ଣ? ଗୋଟେ ସ୍ପର୍ଶକ ଯଦି ହେଇଥାନ୍ତା, ତାହେଲେ କ'ଣ କେନ୍ଦ୍ର ଠାରୁ ସ୍ପର୍ଶକର ଯେଉଁ ଦୂରତା ଆର୍ ଏକକ ହେଇଥାନ୍ତା। ବୁଝା ପଡ଼ିଲା ନା? ତାହେଲେ ତୁମେ କ'ଣ ଏଠି ଯେଉଁ ସଂଶୋଧନ କରିବ, ତୁମେ ଏଠି ଛେଦକ ବଦଳରେ ତୁମେ ଲେଖିପାରିବ ସ୍ପର୍ଶକ ଲେଖିପାରିବ, କିମ୍ବା ତୁମେ ଏଠି ଯେଉଁ ଇକ୍ୱାଲ୍ ଚିହ୍ନ ଅଛି, ତୁମେ ଏଠି ଲେସ୍ ଦେନ୍ ଲେଖିପାରିବ। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖ, ଗୋଟିଏ ବୃତ୍ତର କେନ୍ଦ୍ର ହେଉଛି ଓ ଏବଂ ବୃତ୍ତର ସମତଳରେ ବୃତ୍ତ ବହିସ୍ଥ କୌଣସି ଏକ ବିନ୍ଦୁ ହେଉଛି କ'ଣ? ପି। ଦେଖ, ଆମେ ଗୋଟେ ବୃତ୍ତ ନେଇଯିବା। ତ ଏଇଟା ହେଉଛି କ'ଣ? ଗୋଟିଏ ବୃତ୍ତ। ତ ଏ ବୃତ୍ତର କେନ୍ଦ୍ରକୁ ଆମେ ନାଁ ଦେଇଦେବା ଓ ଦେଇଦେବା। ତ ନେକ୍ସଟ କ'ଣ? ବୃତ୍ତର ସମତଳରେ ବୃତ୍ତର ବହିସ୍ଥ କୌଣସି ଏକ ବିନ୍ଦୁ ହେଉଛି ପି। ମାନେ ଦେଖ, ବୃତ୍ତର ଗୋଟେ ବହିସ୍ଥ ବିନ୍ଦୁ ନେଇଯିବା, ତାକୁ ନାଁ ଦେଇଦେବା ପି। ତାହେଲେ ଏଠି କ'ଣ କହିଛି? ପି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ଏକ ସ୍ପର୍ଶକ ଖଣ୍ଡ ପିଟି। ଦେଖ, ପି ବିନ୍ଦୁରୁ ବୃତ୍ତ ପ୍ରତି ଆମେ ଗୋଟେ ସ୍ପର୍ଶକ ଏଠି ଅଙ୍କନ କରିବା। ତ ଏଇଟା ହେଉଛି କ'ଣ? ଗୋଟିଏ ସ୍ପର୍ଶକ। ତ ଏଇ ଯେଉଁ ସ୍ପର୍ଶକକୁ ନାଁ ଦେଇଦେବା କ'ଣ? ଟି ବୋଲି ନାଁ ଦେଇଦେବା। ବୁଝା ପଡ଼ିଲା? ତାହେଲେ ଏଠି କ'ଣ ପଚାରିଲା? ତ୍ରିଭୁଜ POT। ମାନେ ଦେଖ, ତ୍ରିଭୁଜ POT ମାନେ ଆମେ ଏସବୁକୁ ଯୋଡ଼ିଦେବା। ତାହେଲେ ଦେଖ, ତ୍ରିଭୁଜ କ'ଣ? POT ଆମେ ପାଇଲେ ନାହିଁ। ତ ଏଠି ପଚାରିଛି ହେଲେ ଏମ୍ ଏଙ୍ଗେଲ POT ଏକ ସମକୋଣ ବୋଲି କହିଛି। ଦେଖ, ଏଠି କ'ଣ? POT means ଏ କୋଣଟା ସମକୋଣ ବୋଲି କହିଛି। ଠିକ୍ ନା ଭୁଲ ହେବ? ତ ଏଠି ଭୁଲ ହେବ। କାହିଁକି? ଦେଖ, ଆମେ ଜାଣିଛେ ତ ଗୋଟେ ସ୍ପର୍ଶକ ପ୍ରତି ଅଙ୍କିତ ସ୍ପର୍ଶ ବିନ୍ଦୁ ସବୁବେଳେ 90 ଡିଗ୍ରୀ ହେବ, ମିନ୍ସ ଏଇଟା 90 ଡିଗ୍ରୀ ହେବ। ବୁଝା ପଡ଼ୁଛି? କିନ୍ତୁ ସେ ସେଠି କ'ଣ ଦେଇଛି? Angle POT means angle POT ମାନେ ଏ କୋଣଟା 90 ଡିଗ୍ରୀ ବୋଲି ଦେଇଛି। ତ ଏଇଟା ଭୁଲ ହେବ। ତାହେଲେ ଆନ୍ସର କ'ଣ ହେବ? Angle PTO। ତ ଏଠି ତୁମର ରାଇଟ୍ ଆନ୍ସର କ'ଣ ହେବ? Angle PTO equal to 90 degree କିମ୍ବା ଏକ ସମକୋଣ ହେବ। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖିବା। ଗୋଟିଏ ବୃତ୍ତର, ତ ନେକ୍ସଟ ନମ୍ବର ଦେଖିବା, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆର୍ ଏକକ। ବୃତ୍ତର ସମତଳରେ ବୃତ୍ତ ବହିସ୍ଥ ଏକ ବିନ୍ଦୁ ହେଲା ପି ଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ପିଟିର ଦୈର୍ଘ୍ୟ ଟି ଏକକ। ଦେଖ, ଫାଷ୍ଟ ନେଇଯିବା ଆମେ କ'ଣ? ଗୋଟିଏ ବୃତ୍ତ ନେଇଯିବା। ତ ଏଇ ଯେଉଁ ବୃତ୍ତର ଓ ଦେଇଦେବା। ତାହେଲେ ଏଠି କ'ଣ? ବ୍ୟାସାର୍ଦ୍ଧ ଆର୍ ଏକକ। ଦେଖ, ଆମେ ନେଇଯିବା ବ୍ୟାସାର୍ଦ୍ଧ ହେଉଛି କେତେ? ଆର୍ ଏକକ। ନେକ୍ସଟ, ବୃତ୍ତର ସମତଳରେ ବୃତ୍ତର ବହିସ୍ଥ ଏକ ବିନ୍ଦୁ ହେଉଛି କ'ଣ? ପି। ଦେଖ, ବୃତ୍ତର ଗୋଟେ ବହିସ୍ଥ ବିନ୍ଦୁ ନେବା ଆମେ କ'ଣ? ପି ନେବା। ସେ ପି ବିନ୍ଦୁ ଠାରୁ ଅଙ୍କିତ ସ୍ପର୍ଶକ ଖଣ୍ଡ ହେଉଛି କ'ଣ? PT। ଦେଖ, ଆମେ PT ଅଙ୍କନ କରିବା। ଏଠି ସ୍ପର୍ଶକ ହେଉଛି କ'ଣ? PT ବୋଲି କହିଲା। ତାହେଲେ ଏଠି PT ଆମେ ଅଙ୍କନ କଲେ, ତ ପିଟିର ଦୈର୍ଘ୍ୟ ହେଉଛି କେତେ? ଟି ଦେଇଛି। ତ ଏଠି କ'ଣ? ପିଟିର ଦୈର୍ଘ୍ୟ ହେଲା କେତେ? ଟି ଏକକ ଦେଇଛି। ଏବଂ ବୃତ୍ତର କେନ୍ଦ୍ର ଓ ଠାରୁ ପିର ଦୂରତା ଡି ଏକକ। ଦେଖ, ବୃତ୍ତର କେନ୍ଦ୍ର ଓ ଠାରୁ ଏ ଯେଉଁ ପିର ଦୂରତା କେତେ ଦେଇଛି? ଡି ଏକକ ଦେଇଛି। ବୁଝା ପଡ଼ିଲା ନା? ତାହେଲେ ଏଠି କ'ଣ ଦେଇଛି? D square plus R square equal to T square ବୋଲି କହିଛି। ଦେଖ, ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ ହେଲା, ସେ 90 ଡିଗ୍ରୀ କରିବ। ବୁଝା ପଡ଼ିଲା? ତାହେଲେ ଏଇଟା ହେଉଛି କ'ଣ? ଗୋଟେ ସମକୋଣୀ ତ୍ରିଭୁଜ ହେଲା। ତାହେଲେ ଦେଖ, 90 ଡିଗ୍ରୀ କିମ୍ବା ଆମର ଯେଉଁ ସମକୋଣୀ ତ୍ରିଭୁଜର ଯେଉଁ ସମକୋଣର ସମ୍ମୁଖୀନ ବାହୁ ହେଉଛି କ'ଣ? କର୍ଣ୍ଣ ହେବ। ମିନ୍ସ ଏଇଟା ହେଉଛି କ'ଣ? ଗୋଟେ କର୍ଣ୍ଣ ହେଲା। ବୁଝା ପଡ଼ିଲା ନା? ତାହେଲେ ଆମେ ଜାଣିଛେ ସମକୋଣୀ ତ୍ରିଭୁଜର କର୍ଣ୍ଣ ହେଉଛି ସବୁଠାରୁ କ'ଣ? ବୃହତ୍ତମ ବାହୁ ହେବ। ତାହେଲେ କ'ଣ ଆମର ଯେଉଁ ପିଥାଗରୀୟ ତ୍ରୟୀ ସୂତ୍ର ଅନୁସାରେ କ'ଣ ହେବ? ଏଚ୍ ସ୍କୋୟାର ମିନ୍ସ କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଆମେ ଜାଣିଛେ କ'ଣ? ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର, ହଁ କି ନାହିଁ? ତାହେଲେ ଏଠି କ'ଣ ହେବ? ଏଚ୍ ସ୍କୋୟାର ମିନ୍ସ ଏଠି ଏଚ୍ ମାନେ ହେଉଛି କ'ଣ? ଓ ପି। ତ ଏଠି ତୁମର କର୍ଣ୍ଣ ହେବ। ଓ ପି ମିନ୍ସ ଦେଖ, ଓ ପିର ଦୂରତା ହେଉଛି କେତେ? ଡି ନା ନାହିଁ? ତାହେଲେ ଆମେ ଲେଖିବା ଡି ସ୍କୋୟାର ଇକ୍ୱାଲ୍ ଟୁ ଭୂମି ମାନେ ଏଟାକୁ ଆମେ ଭୂମି ନେବା, ତ ଏଇଟା ହେଉଛି କ'ଣ? ଆର୍ ଏକକ। ତ ଆର୍ ସ୍କୋୟାର ପ୍ଲସ୍ ପି ମାନେ ହେଉଛି ଲମ୍ବ, ଲମ୍ବ ହେଉଛି କେତେ? ଟି, ମିନ୍ସ ଟି ସ୍କୋୟାର। ତ ତୁମର ରାଇଟ୍ ଆନ୍ସର ହେବ କ'ଣ? D square equal to R square plus T square ହେବ। କିନ୍ତୁ ଏଠି କ'ଣ ଦେଇଛି? D square plus R square equal to T square ଦେଇଛି। ତ ତୁମେ ଆଗକୁ କ'ଣ ସଂଶୋଧନ କରିବ। ତ ଠିକ୍ ଆନ୍ସର ହେଉଛି ଏଇଟା। ବୁଝା ପଡ଼ିଲା ନା? ତ ବର୍ତ୍ତମାନ ଆମେ ଦେଖିବା 2ର 4 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଦେଇଛି? ଏକ ବୃତ୍ତର ସମତଳରେ ବୃତ୍ତ ବହିସ୍ଥ ଏକ ବିନ୍ଦୁ ପି ରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ହେଲା କ'ଣ? ପି ଟି। ତ ଆମେ ନେଇଯିବା, ଦେଖ, ଗୋଟେ ବୃତ୍ତ ନେଇଯିବା। ତ ଏଇ ଯେଉଁ ବୃତ୍ତର କେନ୍ଦ୍ରକୁ ଆମେ ଓ ନେଇଯିବା, ତାର ଗୋଟେ ବହିସ୍ଥ ବିନ୍ଦୁ ଆମେ ପି ନେଇଯିବା, ଠିକ୍ ଅଛି। ଏବଂ ଦେଖ, ବୃତ୍ତ ପ୍ରତି ଆମେ ଗୋଟେ ସ୍ପର୍ଶକ ଅଙ୍କନ କରିବା, ତାକୁ ନାଁ ଦେଇଦେବା କ'ଣ? ଟି ନାଁ ଦେଇଦେବା। ଦେଖ, ଏଠି କ'ଣ ପି ଟି ହେଉଛି କ'ଣ? ଗୋଟେ ସ୍ପର୍ଶକ ଖଣ୍ଡ। ତାହେଲେ ନେକ୍ସଟ କ'ଣ ଦେଖ, ପି ବିନ୍ଦୁଗାମୀ ଏକ ଛେଦକ ବୃତ୍ତଟିକୁ ଏ ଓ ବି ବିନ୍ଦୁରେ ଛେଦ କରେ। ଦେଖ, ଯଦି ଆମେ ନେବା ଏଠି ଗୋଟେ ଛେଦକ ଆମେ ନେବା, ମନେକର ଏଇଟା ହେଉଛି କ'ଣ? ଗୋଟେ ଛେଦକ। ତ ଏଇ ଯେଉଁ ଛେଦକଟା ଏଠି ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରୁଛି। ବୁଝା ପଡ଼ିଲା ନା? ଏ ଆଉ ବି ବିନ୍ଦୁରେ ଛେଦ କରୁଛି। ତାହେଲେ ଦେଖ, ଛେଦ କଲେ ଯେପରି ପି ଏ ବି, ଯେପରି କ'ଣ ପି ଏ ବି ଗୋଟେ ସରଳରେଖାରେ ରହିବ। ତାହେଲେ ଏଠି ଦେଇଛି କ'ଣ? P T square equal to P A into A B. ତ ଏଇଟା ଭୁଲ ହେବ। ତ ଆମେ କ'ଣ ଉପପାଦ୍ୟ 14ରେ ଆମେ ପ୍ରମାଣ କରିଥିଲେ କ'ଣ? ଏଠାରେ ଯଦି ଗୋଟେ ବହିସ୍ଥ ବିନ୍ଦୁ ପି ରୁ ଯଦି ଗୋଟେ ସ୍ପର୍ଶକ ଯାଇଥିବ ଏବଂ ଗୋଟେ ଛେଦକ ରହିଥିବ, ତାହେଲେ କ'ଣ ହେବ? P T square equal to P A into P B ହେବ। ପି ଏ ଇଣ୍ଟୁ କ'ଣ ହେବ? ପି ବି ହେବ। ଏଇଟା ଆମେ ଉପପାଦ୍ୟ 14ରେ ଆମେ ଏଇଟା ପ୍ରମାଣ କରିଥିଲେ। ବୁଝିବା ପଡ଼ିଲା ନା? ତାହେଲେ ତୁମେ ଏଇଟା ଠିକ୍ କରିବ କ'ଣ? ଏଠାରେ P A into A B ବଦଳରେ କ'ଣ ଲେଖିବ? ପି ବି ଲେଖିବ। ବୁଝିବା ପଡ଼ିଲା? ତ ନେକ୍ସଟ ନମ୍ବର, ଏକ ବୃତ୍ତ ଅନ୍ତସ୍ଥ କୌଣସି ଏକ ବିନ୍ଦୁ କ୍ୟୁ। ଦେଖ, ଆମେ ନେଇଯିବା ଗୋଟେ ବୃତ୍ତ। ତ ଗୋଟେ ବୃତ୍ତର ଅନ୍ତସ୍ଥ ବିନ୍ଦୁ ହେଉଛି କ'ଣ? କ୍ୟୁ। ମନେକର ଦେଖ, ମୁଁ ଏଠି ଗୋଟେ ବିନ୍ଦୁ ଦେଲି, ତାକୁ ନାଁ ଦେଲି କ'ଣ? କ୍ୟୁ ବୋଲି ନାଁ ଦେଲି। ତାହେଲେ କ୍ୟୁ ଠାରୁ ଉକ୍ତ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଖଣ୍ଡ ଅଙ୍କନ କରାଯାଇପାରିବ। ଦେଖ, ବହିସ୍ଥ ଥିଲେ ଆମେ କ'ଣ ସ୍ପର୍ଶକ ଖଣ୍ଡ ଆମେ ଅଙ୍କନ କରିଥାନ୍ତେ, କିନ୍ତୁ ଏଠି କ'ଣ ଅନ୍ତସ୍ଥ ଦେଇଛି। ତ ଅନ୍ତସ୍ଥରେ ଆମେ କ'ଣ କେବେ ହେଲେ ମଧ୍ୟ ଆମେ ସ୍ପର୍ଶକ ଅଙ୍କନ କରିପାରିବା ନାହିଁ। ବୁଝା ପଡ଼ିଲା? ଦେଖ, ଯଦି ଏଇଠୁ ଯଦି ଆମେ ଗୋଟେ ଅଙ୍କନ କରିବା, ତାହେଲେ ସେଟା କ'ଣ ହେବ? ଗୋଟେ ଛେଦକ ହେଇଯିବ, କିନ୍ତୁ ସେଟା ସ୍ପର୍ଶକ ହେବ ନାହିଁ। ତାହେଲେ ଏଠି କ'ଣ ହେବ? ଏଠି ଆମେ ଲେଖିପାରିବା କ'ଣ? ଏଠାରେ କୌଣସି ଏଠି ଯେଉଁ ଅନ୍ତସ୍ଥ ଦେଲା, ତ ଆମେ ଲେଖିପାରିବା କ'ଣ? ବହିସ୍ଥ କୌଣସି ଏକ ବିନ୍ଦୁ ଲେଖିପାରିବା, କିମ୍ବା ତୁମେ ଏଠି ଲେଖିପାରିବ କ'ଣ? ସ୍ପର୍ଶକ ଅଙ୍କନ କରାଯାଇପାରିବ ନାହିଁ ମଧ୍ୟ ଲେଖିପାରିବ। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖିବା, ଏକ ନିର୍ଦ୍ଦିଷ୍ଟ ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତର ବହିସ୍ଥ କେବଳ ଗୋଟିଏ ବିନ୍ଦୁ ପି ଅଛି, ଯେଉଁଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଏକ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ ହେବ। ଦେଖ, ଏଠି କ'ଣ ଏକ ନିର୍ଦ୍ଦିଷ୍ଟ ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ। ମନେକର ଆମେ ଗୋଟେ ବୃତ୍ତ ନେଇଯିବା। ତ ଏ ବୃତ୍ତର ବ୍ୟାସାର୍ଦ୍ଧ କ'ଣ ମନେକର ନେଇଯିବା ଆର୍ ନେଇଯିବା, ଠିକ୍ ଅଛି ନା? ତାହେଲେ ଦେଖ, ଏଠାରେ କ'ଣ ଗୋଟିଏ ବୃତ୍ତର ବହିସ୍ଥ କେବଳ ଗୋଟିଏ ବିନ୍ଦୁ ପି ଅଛି, ଯେଉଁଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଏକ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ ହେବ। ମନେକର ଦେଖ, ଆମେ ଗୋଟେ ବହିସ୍ଥ ବିନ୍ଦୁ ନେଇଯିବା, ପି ନେଇଯିବା। ତ ଏଇ ଯେଉଁ ପିରୁ ମନେକର କ'ଣ ବୃତ୍ତ ପ୍ରତି ଗୋଟେ ସ୍ପର୍ଶକ ନେଇଯିବା। ତ ଏ ମନେକର ଭାବ ଏଇ ଯେଉଁ ପିରୁ ଆକୁ ନାଁ ଦେଇଦେବା ଟି ଦେଇଦେବା। ତ ଏ ପି ଟି ସ୍ପର୍ଶକ ଖଣ୍ଡ ଦୈର୍ଘ୍ୟ ମନେକର ଆମେ ନେଇଯିବା କେତେ? 10 ସେଣ୍ଟିମିଟର ମନେକର ମୁଁ ଦେଇଦେଲି। ତାହେଲେ ଏଠି କ'ଣ କହିଛି? କେବଳ ଗୋଟିଏ ବିନ୍ଦୁ ପି ଅଛି, ଯେଉଁଠାରୁ କି ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଏକ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ ହେବ। କେବଳ ଗୋଟିଏ ବିନ୍ଦୁ ପି ଅଛି କି ଆମେ ଯଦି ଚାହିଁଲେ ଏଠି ମନେକର ଆମେ ଯଦି କ୍ୟୁ ଦେବା, ତ କ୍ୟୁ ଦେଇକି ମନେକର ଆମେ କ'ଣ ବୃତ୍ତ ପ୍ରତି ଗୋଟେ ସ୍ପର୍ଶକ ନେବା, ତାହେଲେ ଏଇଟା ମଧ୍ୟ କ'ଣ 10 ସେଣ୍ଟିମିଟର, 10 ସେଣ୍ଟିମିଟର ଆମେ ନେଇପାରିବା। ବୁଝା ପଡ଼ୁଛି ନା? ମିନ୍ସ କ'ଣ ବୃତ୍ତର ଯେଉଁ ବାହାରେ ବୃତ୍ତର ବହିସ୍ଥ କେବଳ ଗୋଟିଏ ନୁହଁ, ଏଠି ଆମେ କ'ଣ ଅସଂଖ୍ୟ ବିନ୍ଦୁ ରହିଛି, ଯେପରି କ'ଣ ଏକ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ ଏଠି ଆମେ ସ୍ପର୍ଶକ ଖଣ୍ଡ ଅଙ୍କନ କରିପାରିବା। ମିନ୍ସ 10 ସେମିର ସ୍ପର୍ଶକ ଖଣ୍ଡ ଅଙ୍କନ କରିବା ପାଇଁ ବୃତ୍ତର ବାହାରେ କ'ଣ ଅସଂଖ୍ୟ ବିନ୍ଦୁ ରହିଛି। ବୁଝା ପଡ଼ିଲା ନା? କିନ୍ତୁ ଏଠି କ'ଣ କେବଳ ଗୋଟିଏ ଦେଲା, ତ ଆମେ କ'ଣ କରିବା? ଏ ପାଖରେ କ'ଣ ଲେଖିବ? ଅସଂଖ୍ୟ ବିନ୍ଦୁ ରହିଛି ବୋଲି ଲେଖିବ। ବୁଝା ପଡ଼ିଲା? ତ ବର୍ତ୍ତମାନ ଆମେ ଦେଖିବା 2ର 7 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ଦୁଇଟି ସ୍ପର୍ଶକ ବୃତ୍ତର କେନ୍ଦ୍ରବିନ୍ଦୁ ଦ୍ୱୟ ମଧ୍ୟବର୍ତ୍ତୀ ଦୂରତା ସହ ଉକ୍ତ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧର ସମଷ୍ଟି ସମାନ ହେଲେ ବୃତ୍ତଦ୍ୱୟ ଅନ୍ତଃସ୍ପର୍ଶୀ ବୋଲି କହିଛି। ତ ଏଠି ଭୁଲ ହେବ। ତ ଏଠି ଆନ୍ସର କ'ଣ ହେବ? ଏଇଟା ହେଉଛି ବହିର୍ସ୍ପର୍ଶୀ ହେବ। ମିନ୍ସ ଦେଖ, ଯଦି ଆମେ ଗୋଟେ ବହିର୍ସ୍ପର୍ଶୀ ବୃତ୍ତ ନେବା, ଦେଖ, ଏଇଟା ହେଉଛି ଗୋଟେ ବୃତ୍ତ, ତ ସେହିପରି ଦେଖ ଆଉ ଗୋଟେ ସ୍ପର୍ଶକ ବୃତ୍ତ ନେବା, ଯେପରି କ'ଣ ବହିର୍ସ୍ପର୍ଶ ବୃତ୍ତ ନେବା। ତାହେଲେ ଦେଖ, ଏହାର କେନ୍ଦ୍ରକୁ ଆମେ O1 ଦେଇଦେବା, ଏହାର କେନ୍ଦ୍ରକୁ ଆମେ କ'ଣ O2 ଆମେ ଦେଇଦେବା। ବୁଝା ପଡ଼ୁଛି ନା? ତାହେଲେ ଏଠି କ'ଣ ଦେଖ, ତ ଏ ବୃତ୍ତର ବ୍ୟାସାର୍ଦ୍ଧ ଆଉ ଏ ବୃତ୍ତର ବ୍ୟାସାର୍ଦ୍ଧ ଯଦି ମିଶିଲା ମିନ୍ସ କ'ଣ ଦେଖ, ଏଠାରେ କେନ୍ଦ୍ରବିନ୍ଦୁ ଦ୍ୱୟ ମଧ୍ୟବର୍ତ୍ତୀ ଦୂରତା ସହିତ ସମାନ ହେଉଛି ନା ନାହିଁ? ଦେଖ, ଏଠାରେ କ'ଣ ଏ ବ୍ୟାସାର୍ଦ୍ଧ ଆଉ ଏ ବ୍ୟାସାର୍ଦ୍ଧ ମିଶିଲା ମାନେ କ'ଣ ହେଉଛି? O1 ଆଉ O2 ମଧ୍ୟବର୍ତ୍ତୀ ଦୂରତା ଆସୁଛି। ବୁଝା ପଡ଼ିଲା? ତାହେଲେ ସେଇଟା ହିଁ ଏଠି ଦେଇଛି। ଦେଖ, ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧର ସମଷ୍ଟି ସହିତ ସମାନ ହେଲେ ବୃତ୍ତଦ୍ୱୟ କ'ଣ ଅନ୍ତର୍ସ୍ପର୍ଶୀ ବୋଲି କହିଛି। ତ ଏଠି କ'ଣ ହେବ? ଏଇଟା ହେଉଛି ଗୋଟେ ବହିର୍ସ୍ପର୍ଶୀ ବୃତ୍ତ ହେଲା। ଅନ୍ତର୍ସ୍ପର୍ଶୀ ମିନ୍ସ କ'ଣ? ତୁମର ଏପରି ରହିବ, ହଁ ନା ନାହିଁ? ତ ଏଇଟା ହେଉଛି କ'ଣ ଗୋଟେ ଅନ୍ତର୍ସ୍ପର୍ଶୀ ହେବ। କିନ୍ତୁ ଆମର ଆନ୍ସର କ'ଣ ହେବ ହେଲେ ଏ ଯେଉଁ ଅନ୍ତର୍ସ୍ପର୍ଶୀ ବଦଳରେ ତୁମେ କ'ଣ ଲେଖିବ? ବହିର୍ସ୍ପର୍ଶୀ ଲେଖିବ। ବୁଝା ପଡ଼ିଲା? ତାହେଲେ ଏଇଟା ହେଉଛି ତୁମର ଆନ୍ସର। ତ ନେକ୍ସଟ ନମ୍ବର ଦେଖିବା। ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର କେନ୍ଦ୍ରଦ୍ୱୟର ମଧ୍ୟବର୍ତ୍ତୀ ଦୂରତା ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ଦ୍ୱୟର ପାର୍ଥକ୍ୟ ସହିତ ସମାନ ବୋଲି କହିଲା। ତ ଏଠି ପାର୍ଥକ୍ୟ ନାହିଁ, ଆନ୍ସର ହେଉଛି କ'ଣ? ଅନ୍ତର ହେବ। ଦେଖ, ଯଦି ଆମେ ଗୋଟେ ଅନ୍ତଃସ୍ପର୍ଶୀ ବୃତ୍ତ ନେବା, ତ ଏଇଟା ହେଉଛି ଗୋଟେ ବୃତ୍ତ ଆଉ ତା ଭିତରେ ଗୋଟେ ବୃତ୍ତ ନେବା, ମିନ୍ସ ଏଇଟା ହେଉଛି ତୁମର କ'ଣ ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ ହେଲା। ତାହେଲେ ଦେଖ, ଏଇ ଯେଉଁ ବାହାର ବୃତ୍ତର ବ୍ୟାସାର୍ଦ୍ଧକୁ, ବ୍ୟାସାର୍ଦ୍ଧ ନାହିଁ, କେନ୍ଦ୍ରକୁ ଯଦି ଆମେ O1 ନେବା ଏବଂ ଏ ଭିତର ବୃତ୍ତର କେନ୍ଦ୍ରକୁ ଆମେ କ'ଣ ନେବା? O2 ନେବା। ତାହେଲେ ଏଠି କ'ଣ ଦେଖ, O1 ଆଉ O2ର ଯେଉଁ ମଧ୍ୟବର୍ତ୍ତୀ ଦୂରତା କ'ଣ ହେବ? ତ ବାହାର ବୃତ୍ତର ବ୍ୟାସାର୍ଦ୍ଧରୁ ଆମେ କ'ଣ କରିବା? ଭିତର ବୃତ୍ତର ବ୍ୟାସାର୍ଦ୍ଧ ଆମେ ମାଇନସ୍ କରିବା, ମିନ୍ସ ଅନ୍ତର କରିବା। ଅନ୍ତର କଲେ ଯାଇକି ଆମେ କ'ଣ ପାଇବା? O1 ଆଉ O2ର ଦୂରତା ଆମେ ପାଇବା। ବୁଝା ପଡ଼ିଲା ନା? ତ ଏଠି ତୁମେ କ'ଣ ଲେଖିବ? ଏ ଯେଉଁ ପାର୍ଥକ୍ୟ ବଦଳରେ ତୁମେ କ'ଣ ଲେଖିବ? ଏଠି ଅନ୍ତର ବୋଲି ଲେଖିବ। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖିବା। ଦୁଇଟି ବୃତ୍ତ ମଧ୍ୟରୁ ଗୋଟିଏ ଅନ୍ୟଟିର ଅନ୍ତର୍ଦେଶରେ ଅବସ୍ଥିତ ହେଲେ ସେ ଦୁଇଟି ବୃତ୍ତର ଗୋଟିଏ ମାତ୍ର ସାଧାରଣ ସ୍ପର୍ଶକ ରହିବ ବୋଲି କହିଛି। ମାନେ ଦେଖ, ଯଦି ଆମେ ଗୋଟେ ବୃତ୍ତ ନେଇଯିବା, ଏଇଟା ହେଉଛି କ'ଣ ଗୋଟିଏ ବୃତ୍ତ। ତ ଏଇ ଯେଉଁ ବୃତ୍ତର ଅନ୍ତର୍ଦେଶରେ ଆମେ ଗୋଟେ ବୃତ୍ତ ନେଇଯିବା, ମିନ୍ସ ଦେଖ, ଏଇଟା ହେଉଛି କ'ଣ ତାର ଅନ୍ତର୍ଦେଶରେ ରହିଲା ଗୋଟେ ବୃତ୍ତ। ବୁଝା ପଡ଼ିଲା? ତାହେଲେ ଦେଖ, ଏ କ୍ଷେତ୍ରରେ ସେ ଦୁଇଟି ବୃତ୍ତର ଗୋଟିଏ ମାତ୍ର ସାଧାରଣ ସ୍ପର୍ଶକ ରହିବ ବୋଲି କହିଲା। ତ ଏଠି ସାଧାରଣ ସ୍ପର୍ଶକ ମିନ୍ସ କ'ଣ? ଆମର ଦୁଇ ପ୍ରକାର ଅଛି। ଏକ ହେଉଛି କ'ଣ ତିର୍ଯକ ସାଧାରଣ ସ୍ପର୍ଶକ, ଆଉ ଦୁଇ ହେଉଛି କ'ଣ ସରଳ ସାଧାରଣ ସ୍ପର୍ଶକ। ତାହେଲେ ଏ କ୍ଷେତ୍ରରେ କ'ଣ ଆମେ କେବଳ ଗୋଟିଏ ମାତ୍ର ସରଳ ସାଧାରଣ ସ୍ପର୍ଶକ ଆମେ ଏଠି ଅଙ୍କନ କରିପାରିବା। ବୁଝା ପଡ଼ୁଛି ନା? ତ ସରଳ ସାଧାରଣ ସ୍ପର୍ଶକ ମିନ୍ସ କ'ଣ? ତ ସେ ଯେଉଁ ଏଲ୍ ମନେକର ଆକୁ ନାଁ ଦେଇଦେବା, ଏଲ୍ ଦେଇଦେବା। ତାହେଲେ ଏଲ୍ ରେଖାର ଗୋଟିଏ ପାର୍ଶ୍ୱରେ ହିଁ ଦୁଇଟି ବୃତ୍ତର କେନ୍ଦ୍ର ଗୁଡ଼ାକ ରହିବ। ବୁଝା ପଡ଼ିଲା ନା? ତାହାକୁ ଆମେ କ'ଣ କହିବା? ସରଳ ସାଧାରଣ ସ୍ପର୍ଶକ। ତାହେଲେ ଏଠି ଆମର ଯେଉଁ ଦେଇଛି କ'ଣ ଗୋଟିଏ ମାତ୍ର ସରଳ ସାଧାରଣ ସ୍ପର୍ଶକ ବୋଲି ଆମେ ଲେଖିବା। ଏଠି କେବଳ କ'ଣ ସାଧାରଣ ସ୍ପର୍ଶକ ଦେଇଛି, ତ ଆମେ ଲେଖିବା କ'ଣ ଏଠି ସରଳ ସାଧାରଣ ସ୍ପର୍ଶକ ବୋଲି ଆମେ ଲେଖିବା। ବୁଝା ପଡ଼ିଲା ନା? ତ ବର୍ତ୍ତମାନ ଆମେ ଦେଖିବା 2ର 10 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ଦୁଇଟି ବିନ୍ଦୁରେ ପରସ୍ପରକୁ ଛେଦ କରୁଥିବା ଦୁଇଟି ବୃତ୍ତର କେବଳ ଗୋଟିଏ ତିର୍ଯକ ସାଧାରଣ ସ୍ପର୍ଶକ ଥାଏ ବୋଲି କହିଛି। ତ ଏଠି କ'ଣ ଦେଖ, ଦୁଇଟି ବିନ୍ଦୁରେ ଛେଦ କରୁଥିବା ଆମେ ଦୁଇଟି ବୃତ୍ତ ନେବା। ମିନ୍ସ ଦେଖ, ଏଇଟା ହେଉଛି ଗୋଟେ ବୃତ୍ତ, ତ ସେହିପରି ଏଇଟା ମଧ୍ୟ କ'ଣ ଗୋଟିଏ ବୃତ୍ତ। ତ ଏଇ ଯେଉଁ ଦୁଇଟି ବୃତ୍ତ କ'ଣ ପରସ୍ପରକୁ ଦୁଇଟି ବିନ୍ଦୁରେ ଏଠି ଛେଦ କରୁଛି, ତାକୁ ନାଁ ଦେଇଦେବା ପି ଏବଂ କ୍ୟୁ ବୋଲି ଆମେ ନାଁ ଦେଇଦେବା। ତାହେଲେ ଏଠି କ'ଣ ଦେଖ, ଦୁଇଟି ବିନ୍ଦୁରେ ପରସ୍ପରକୁ ଛେଦ କରୁଥିବା ଦୁଇଟି ବୃତ୍ତର କେବଳ ଗୋଟିଏ ତିର୍ଯକ ସାଧାରଣ ସ୍ପର୍ଶକ ଥାଏ ବୋଲି କହିଛି। ଦେଖ, ଯଦି ଆମେ ଏଇ ଯେଉଁ ଦୁଇଟି ବିନ୍ଦୁକୁ ଯୋଗ କରି ଯଦି ଆମେ ଗୋଟେ ଏଠି ରେଖା ଅଙ୍କନ କରିବା, ତାହେଲେ କ'ଣ ଆକୁ ଆମେ ତିର୍ଯକ କହିବା କି? ତ ଏଟାକୁ ଆମେ ତିର୍ଯକ କହିବା ନାହିଁ। ତ ତିର୍ଯକ ମିନ୍ସ କ'ଣ? ଯଦି ଦୁଇଟି ବିନ୍ଦୁ ଯଦି ସ୍ପର୍ଶ କରୁଥିବ, ଗୋଟିଏ ବିନ୍ଦୁରେ ଯଦି ସ୍ପର୍ଶ କରୁଥିବ, ତାହେଲେ ଏଇ ଯେଉଁ ସ୍ପର୍ଶ ବିନ୍ଦୁ ଦେଇକି ଗୋଟେ ଯଦି ଆମେ ରେଖା ଅଙ୍କନ କରିବା, ଏହାକୁ ଆମେ କ'ଣ କହିବା? ତିର୍ଯକ ସାଧାରଣ ସ୍ପର୍ଶକ ବୋଲି କହିବା। କିନ୍ତୁ ଏହାକୁ ଆମେ କ'ଣ କହିବା? ଗୋଟେ ରେଡ଼ିକାଲ ଅକ୍ଷ ବୋଲି କହିବା। ତ ଏସବୁ ଆମେ କ'ଣ ବେସିକ୍ କନସେପ୍ଟରେ ପଢ଼ିଥିଲେ। ତ ଏହାକୁ ଆମେ କ'ଣ କହିବା? ରେଡ଼ିକାଲ ଅକ୍ଷ ବୋଲି କହିବା। ତାହେଲେ ତୁମେ ଏଠି ଲେଖିପାରିବ କ'ଣ? କେବଳ ଗୋଟିଏ ଯେଉଁ ତିର୍ଯକ ସାଧାରଣ ସ୍ପର୍ଶକ ଥାଏ ବୋଲି କହିଛି, ତୁମେ କ'ଣ ଲେଖିପାରିବ? ଗୋଟିଏ ତୁମେ ଏଠି ଲେଖିବ ରେଡ଼ିକାଲ ଅକ୍ଷ ଥାଏ, କିମ୍ବା ତୁମେ ଲେଖିପାରିବ କ'ଣ ଏଠାରେ ତୁମେ ଦେଖ, ଆମେ ଏଠି ସ୍ପର୍ଶକ, ଆମେ ଏଠି କ'ଣ ସରଳ ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବା, ଦୁଇଟି ଆମେ ଅଙ୍କନ କରିପାରିବା। ବୁଝା ପଡ଼ିଲା? ତ ତୁମେ ଏଠି ଲେଖିପାରିବ କ'ଣ? ତୁମେ ଯଦି ଚାହିଁଲେ ଲେଖିବ ଏଠି, ଏଠାରେ ଦୁଇଟି ସରଳ ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇପାରିବ। ବୁଝା ପଡ଼ିଲା? କିମ୍ବା ତୁମେ ଲେଖିପାରିବ କ'ଣ? ଏଠାରେ ଲେଖିଦେବ, ଏ ଯେଉଁ ତିର୍ଯକ ବଦଳରେ ତୁମେ ଲେଖିବ ରେଡ଼ିକାଲ ଅକ୍ଷ ବୋଲି ମଧ୍ୟ ଲେଖିପାରିବ। ଠିକ୍ ଅଛି ନା? ତାହେଲେ ନେକ୍ସଟ ନମ୍ବର ଦେଖ, ଦୁଇଟି ଅନ୍ତଃସ୍ପର୍ଶୀ ସ୍ପର୍ଶକ ବୃତ୍ତର ସ୍ପର୍ଶ ବିନ୍ଦୁ ଅନ୍ତଃସ୍ଥ ବୃତ୍ତର ଏକ ବହିସ୍ଥ ବିନ୍ଦୁ ନୁହେଁ ବୋଲି କହିଛି। ଦେଖ, ଏଠି କ'ଣ ଦେଲା? ଦୁଇଟି ଅନ୍ତଃସ୍ପର୍ଶୀ ସ୍ପର୍ଶକ ବୃତ୍ତ ମିନ୍ସ ଦେଖ, ଏଇଟା ହେଉଛି ଗୋଟେ ବୃତ୍ତ। ତ ସେହିପରି କ'ଣ ଅନ୍ତଃସ୍ପର୍ଶୀ ମିନ୍ସ ଦେଖ, ଆମେ ଏମିତି ଗୋଟେ ବୃତ୍ତ ନେଇଯିବା। ତ ଏଇଟା ହେଉଛି କ'ଣ ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ ରହିଲା। ତାହେଲେ ଦେଖ, ସ୍ପର୍ଶକ ବୃତ୍ତର ସ୍ପର୍ଶ ବିନ୍ଦୁ। ଦେଖ, ଏଇ ଯେଉଁ ସ୍ପର୍ଶକ ବୃତ୍ତର କ'ଣ ସ୍ପର୍ଶ ବିନ୍ଦୁ ମିନ୍ସ ଆକୁ ନାଁ ଦେଇଦେବା ଆମେ ଟି ନାଁ ଦେଇଦେବା। ତାହେଲେ ଏଇ ଯେଉଁ ସ୍ପର୍ଶ ବିନ୍ଦୁ ଅନ୍ତସ୍ଥ ବୃତ୍ତର ଏକ ବହିସ୍ଥ ବିନ୍ଦୁ ନୁହେଁ ବୋଲି କହିଲା। ଦେଖ, ଏଇଟା ହେଉଛି ଅନ୍ତସ୍ଥ ବୃତ୍ତ। ତ ଏଇ ଯେଉଁ ଅନ୍ତସ୍ଥ ବୃତ୍ତର ଏଇ ଯେଉଁ ଟି ବିନ୍ଦୁଟା କ'ଣ ହେଲା? ବୃତ୍ତର ଉପରିସ୍ଥ ହେଲା। ତ ଏଠି ଆମର କ'ଣ ଦେଲା? ବହିସ୍ଥ ବିନ୍ଦୁ ନୁହେଁ କହିଲା। ତାହେଲେ ଏ ଉକ୍ତିଟା ଆମର କ'ଣ ଅଛି? ଠିକ୍ ଅଛି ଏଇଟା। ବୁଝା ପଡ଼ିଲା ନା? ତ ଏଠି କ'ଣ ଦୁଇଟି ଅନ୍ତଃସ୍ପର୍ଶୀ ସ୍ପର୍ଶକ ବୃତ୍ତ ରହିଲା। ତ ତାହେଲେ ଏଠି କ'ଣ ଦେଇଛି? ଯେଉଁ ସ୍ପର୍ଶ ବିନ୍ଦୁଟା ଅନ୍ତସ୍ଥ ବୃତ୍ତର ଏକ ବହିସ୍ଥ ବିନ୍ଦୁ ନୁହେଁ ବୋଲି କହିଲା। ତାହେଲେ କ'ଣ ଏଇଟା ଏଇ ଯେଉଁ ଅନ୍ତସ୍ଥ ବୃତ୍ତର ଯେଉଁ ଟି ହେଉଛି କ'ଣ ଗୋଟେ ଉପରିସ୍ଥ ବିନ୍ଦୁ ହେବ, ବହିସ୍ଥ ବିନ୍ଦୁ କେବେ ବି ହେବ ନାହିଁ। ତାହେଲେ ଆମେ କ'ଣ ଏ ସେଣ୍ଟେନ୍ସଟା ପୁରା ତୁମର ଏଠି ଠିକ୍ ଅଛି। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖିବା। ଦୁଇଟି ବହିସ୍ପର୍ଶୀ ସ୍ପର୍ଶକ ବୃତ୍ତର ସ୍ପର୍ଶ ବିନ୍ଦୁ ଉଭୟ ବୃତ୍ତ ମଧ୍ୟରୁ କୌଣସିଟିର ଅନ୍ତସ୍ଥ ବିନ୍ଦୁ ନୁହେଁ। ତ ସେହିପରି ଦେଖ, ଆମେ କ'ଣ ଗୋଟେ ବହିସ୍ପର୍ଶୀ ବୃତ୍ତ ଦୁଇଟି ନେବା ଆମେ, ଠିକ୍ ଅଛି ନା? ଏ ଦୁଇଟା ହେଉଛି କ'ଣ ବହିସ୍ପର୍ଶୀ ବୃତ୍ତ ଗୁଡ଼ିକ। ତ ଏମାନଙ୍କର ଯେଉଁ ସ୍ପର୍ଶ ବିନ୍ଦୁ, ତ ଏଇଟା ହେଉଛି କ'ଣ ଗୋଟେ ସ୍ପର୍ଶ ବିନ୍ଦୁ ହେଲା। ତାହେଲେ ଉଭୟ ବୃତ୍ତ ମଧ୍ୟରୁ କୌଣସିଟିର ଅନ୍ତସ୍ଥ ବିନ୍ଦୁ ନୁହେଁ। ତ ଏଇଟା ଅନ୍ତସ୍ଥ ବିନ୍ଦୁ ନୁହେଁ, ଏଇଟା ହେଉଛି କ'ଣ ଉପରିସ୍ଥ ବିନ୍ଦୁ ହେବ। ତାହେଲେ ତୁମେ ଏଇଟା ମଧ୍ୟ ତୁମେ ଠିକ୍ ଲେଖିପାରିବ। ବୁଝା ପଡ଼ୁଛି? ମିନ୍ସ ତୁମର ଏ ସେଣ୍ଟେନ୍ସଟା ମଧ୍ୟ କ'ଣ ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା 3 ନମ୍ବର କୋଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ଗୋଟିଏ ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି କ'ଣ ଓ ଏବଂ ବ୍ୟାସାର୍ଦ୍ଧ ହେଉଛି କେତେ? 8 ସେଣ୍ଟିମିଟର। ତାହେଲେ ଉକ୍ତ ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି ଏବଂ ପି ଓ ଇକ୍ୱାଲ୍ ଦେଇଛି କେତେ? 17 ସେଣ୍ଟିମିଟର। ତାହେଲେ ପି ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶ ଖଣ୍ଡର ଦୈର୍ଘ୍ୟ କେତେ ବୋଲି ପଚାରିଛି। ତ ଫାଷ୍ଟ କ'ଣ ଦେଖ, ଗୋଟିଏ ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି କ'ଣ ଓ। ତ ଫାଷ୍ଟ ଆମେ ନେଇଯିବା ଗୋଟିଏ ବୃତ୍ତ। ତ ଏଇ ଯେଉଁ ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି କ'ଣ ଓ ବୋଲି ନାଁ ଦେଇଦେବା। ନେକ୍ସଟ କ'ଣ ଏବଂ ବ୍ୟାସାର୍ଦ୍ଧ ଦେଇଛି କେତେ? 8 ସେଣ୍ଟିମିଟର। ଦେଖ, ଆମେ ବ୍ୟାସାର୍ଦ୍ଧ ନେଇଯିବା। ତ ଏଇଟା ହେଉଛି କେତେ? 8 ସେଣ୍ଟିମିଟର। ଠିକ୍ ଅଛି। ତ ନେକ୍ସଟ ଦେଇଛି ଉକ୍ତ ବୃତ୍ତର ବହିସ୍ଥ ଏକ ବିନ୍ଦୁ ହେଉଛି ପି। ଦେଖ, ଆମେ ଗୋଟେ ବହିସ୍ଥ ବିନ୍ଦୁ ନେଇଯିବା। ତ ସେଟା ହେଉଛି କ'ଣ ପି ନାଁ ଦେଇଦେବା। ତାହେଲେ ଏଠି ପି ଓ ଦେଇଛି କେତେ? 17 ସେଣ୍ଟିମିଟର। ଦେଖ, ଏଇ ଯେଉଁ ଓ ଆଉ ପି କୁ ଆମେ ଯୋଡ଼ିଦେବା। ତ ଏହାର ଦୈର୍ଘ୍ୟ ହେଉଛି କେତେ? 17 ସେଣ୍ଟିମିଟର। ତାହେଲେ ନେକ୍ସଟ କ'ଣ ପି ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶ ଖଣ୍ଡର ଦୈର୍ଘ୍ୟ ପଚାରିଛି। ମିନ୍ସ କ'ଣ ଦେଖ, ପି ବିନ୍ଦୁରୁ ଆମେ ଗୋଟେ ସ୍ପର୍ଶକ ଅଙ୍କନ କରିବା। ତାହେଲେ ଏ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ଆକୁ ନାଁ ଦେଇଦେବା ଟି ଦେଇଦେବା। ତାହେଲେ ଏଠି ଆମେ କ'ଣ ବାହାର କରିବା? ପି ଟି ର ଦୈର୍ଘ୍ୟ କେତେ ଆମେ ବାହାର କରିବା। ବୁଝା ପଡ଼ିଲା? ତାହେଲେ ଦେଖ, ଦତ୍ତରେ ଆମର କ'ଣ ଅଛି? ଫାଷ୍ଟ ଆମେ ଲେଖିବା ଏଠି ଦତ୍ତ ଲେଖିବା। ତ ଏଠି କ'ଣ ଗୋଟିଏ ବୃତ୍ତର କେନ୍ଦ୍ର ହେଉଛି ଓ। ଫାଷ୍ଟ ଲେଖିଦେବ ଗୋଟିଏ ବୃତ୍ତର କେନ୍ଦ୍ର ହେଲା କ'ଣ ଓ। ନେକ୍ସଟ ଲେଖିବା ବ୍ୟାସାର୍ଦ୍ଧ ହେଉଛି 8 ସେଣ୍ଟିମିଟର। ନେକ୍ସଟ ଲେଖିବା ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ 8 ସେଣ୍ଟିମିଟର। ନେକ୍ସଟ ପୁଣି କ'ଣ ଲେଖିବା? ଉକ୍ତ ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି ହେଲା। ନେକ୍ସଟ ଲେଖିବା ଉକ୍ତ ବୃତ୍ତର ବହିସ୍ଥ ବିନ୍ଦୁ ପି। ଆଉ ଦେଇଛି କ'ଣ? ପି ଓ ର ଦୈର୍ଘ୍ୟ ଦେଇଛି କେତେ? 17 ସେଣ୍ଟିମିଟର ଦେଇଛି। ବୁଝା ପଡ଼ିଲା? ତ ନେକ୍ସଟ କ'ଣ ଆମେ ଆମର କ'ଣ ପଚାରିଛି? ପି ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶ ଖଣ୍ଡର ଦୈର୍ଘ୍ୟ ପଚାରିଛି। ମିନ୍ସ ଆମେ ଏଇଟା ନିର୍ଣ୍ଣୟ କରିବା। ତ ଆମେ ଲେଖିପାରିବା ନିର୍ଣ୍ଣୟ ଲେଖିବା। ତ ନିର୍ଣ୍ଣୟରେ କ'ଣ ଲେଖିବା ଆମେ? ଏଠି ଲେଖିବା ନିର୍ଣ୍ଣୟ ହେଲା। ତ ନିର୍ଣ୍ଣୟରେ ଲେଖିବା କ'ଣ? ପି ଟିର ଦୈର୍ଘ୍ୟ, ପି ଟିର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ବୁଝା ପଡ଼ିଲା? ତ ବର୍ତ୍ତମାନ ଦେଖ ଆନ୍ସର କ'ଣ ହେବ ବୋଲେ ଏଠାରେ ଦେଖ, ଏଇଟା ହେଉଛି କ'ଣ ଗୋଟେ ସମକୋଣୀ ତ୍ରିଭୁଜ ହେଲା। ସ୍ପର୍ଶକ ପ୍ରତି କ'ଣ ହେବ? ଗୋଟେ ଲମ୍ବ ହେବ ନା ନାହିଁ କିମ୍ବା 90 ଡିଗ୍ରୀ ହେବ? ତାହେଲେ କ'ଣ ହେବ? ଏଇଟା ଗୋଟେ 90 ଡିଗ୍ରୀ ହେଲା, ମିନ୍ସ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଲା। ବୁଝା ପଡ଼ିଲା? ତାହେଲେ ଏଇ ଯେଉଁ ଲମ୍ବର ସମ୍ମୁଖୀନ ବାହୁ ହେଉଛି କ'ଣଟା? ଓ ପି ହେଲା। ତାହେଲେ ଏଠି ଓ ପି ହେଉଛି କ'ଣ? କର୍ଣ୍ଣ ହେଲା। ମିନ୍ସ ତମର ଏଇଟା ହେଉଛି କ'ଣ? ଏଚ୍ ହେଲା। ବୁଝା ପଡ଼ିଲା? ତ ସେହିପରି ଆକୁ ଆମେ ଭୂମି ନେଇଯିବା ବି ଏବଂ ଏଇଟା ହେଉଛି କ'ଣ ତମର ଲମ୍ବ ହେବ। ଠିକ୍ ଅଛି। ତାହେଲେ ଆମେ କ'ଣ ବାହାର କରିବା ଏଠି? ପି ଟି ମିନ୍ସ ଆମେ ପି ର ଦୈର୍ଘ୍ୟ ଆମେ ବାହାର କରିବା, ମିନ୍ସ ଆମେ ଲମ୍ବ ଏଠି ବାହାର କରିବା। ତାହେଲେ ଦେଖ, ଆମର ଯେଉଁ କ'ଣ ପିଥାଗୋରୀୟ ତ୍ରୟ ସୂତ୍ର ଅନୁସାରେ କ'ଣ ହେବ? ଏଠି ଆମର କର୍ଣ୍ଣର ସ୍କୋୟାର ଇକ୍ୱାଲ୍ କ'ଣ ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର କିମ୍ବା ଉଚ୍ଚତାର ସ୍କୋୟାର ହେବ। ତାହେଲେ ଏଠି ଆମର କ'ଣ ଆମକୁ ଦରକାର? ଏଠି କ'ଣ ପି ଦରକାର। ତାହେଲେ ପି ସ୍କୋୟାର ଇକ୍ୱାଲ୍ କ'ଣ ହେବ? କର୍ଣ୍ଣର ସ୍କୋୟାରରୁ ଆମେ ମାଇନସ୍ କରିବା କ'ଣ? ଭୂମିର ସ୍କୋୟାର, ମିନ୍ସ ବି ସ୍କୋୟାର ଆମେ ମାଇନସ୍ କରିବା। ତ ପି ଇକ୍ୱାଲ୍ କ'ଣ ସ୍କୋୟାର ସେପଟେ ଯିବ, means H square minus B square ହେବ। ବୁଝା ପଡ଼ିଲା ନା? ତ ଏଠି ପି ମିନ୍ସ ହେଉଛି କ'ଣ? ପି ଟିର ଦୈର୍ଘ୍ୟ। ଆମେ ଲେଖିପାରିବା ଏଟା ପି ଟିର ଦୈର୍ଘ୍ୟ। ତାହେଲେ ଏଠାରେ କ'ଣ ଏଚ୍ ମିନ୍ସ କର୍ଣ୍ଣ, କର୍ଣ୍ଣ ହେଉଛି କେତେ? 17। ତ 17ର ସ୍କୋୟାର ମାଇନସ୍ ବି ମିନ୍ସ ହେଉଛି କ'ଣ ଭୂମି କେତେ? 8। ତ 8ର ସ୍କୋୟାର। ତ ନେକ୍ସଟ କ'ଣ ହେଲେ 17 ସ୍କୋୟାର ମାନେ କେତେ? 289 ମାଇନସ୍ 8ର ସ୍କୋୟାର ମାନେ 64। ତାହେଲେ କେତେ ରହୁଛି?
225, ମାନେ 225ର ବର୍ଗମୂଳ, ଠିକ୍ ଅଛି ନା? ତାହେଲେ 225 ବର୍ଗମୂଳ କେତେ? 15। ତ ଲେଖିଦେବା ଆମେ 15 ସେଣ୍ଟିମିଟର। ତ ଏଠି ଆମର ପିଟି ଆସିଲା କେତେ? 15 ସେଣ୍ଟିମିଟର ହେଉଛି ଆନ୍ସର୍। ବୁଝା ପଡ଼ିଲା କି? ତାହେଲେ ଦେଖ, ବର୍ତ୍ତମାନ ଆମର 3 ନମ୍ବର ସରିଲା, ମିନ୍ସ ଆମର କ ବିଭାଗ କମ୍ପ୍ଲିଟ୍ ହୋଇଗଲା। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଖ ବିଭାଗ। Thank you.